ଅଣ୍ଡା ପାଇଲିନି, କଣ କରିବି? ଅଣ୍ଡା ପାଇଁ ତେଲ କେତେ ପକେଇଥିଲି, ମାନେ ଅଣ୍ଡା ଭାଜିବି ଦେଖିଲା ବେଳକୁ।
ତୁ ଅଣ୍ଡା ପାଇଲେନି ବୋଲି କଣ ଯାଇକି ମତେ ମାଗୁଛୁ? ଦିଥର ମାଗିଲୁଣି ଯେ ଦିଟା ତମର ଦିଟା ଅଣ୍ଡା ଦିଅନି।
ଆଉ ତମେ ଅଣ୍ଡା ଖାଇବ, ତୁମେ ଦବନି ଆଉ ମୁଁ କଣ ଦେବି?
ହଁ, ଚାଲ, ତତେ ଚାଲ, ସେ ଭୁଜା ଭିତରେ ତତେ ମୁଁ ଦେଇଦେବି ଅଣ୍ଡା ଦେବୁ।
ଯାଉଛି ରୁହ, ଯାଉଛି ରୁହ। ମୁଁ ବୁଝେଇ, ତମେ ମତେ ବୁଝିବ, ମୁଁ ତମକୁ ବୁଝେଇ। ଚାଲ ଚାଲ ଚାଲ।
ହଉ ଆ।
ଚାଲ।
ମୋର ଅଣ୍ଡା ଖାଇବା କଥା ଖାଇମି, ତୁ ଜଲ୍ଦି ବନେଇନି ଅଣ୍ଡା। ଲ, ଆଜି କୁକୁଡ଼ା ଅଣ୍ଡା ଦେଇନି କି? କାହିଁ ବେ ଅଣ୍ଡା ବେ? ଆଜି କୁକୁଡ଼ା ଅଣ୍ଡା ଦେଇନି କି ଲୋ? ବେ, କୁକୁଡ଼ା ତ ନାହିଁ, ଅଣ୍ଡା କଣ ଦବ? କୁକୁଡ଼ା ଅଣ୍ଡା କାହିଁ ଦେଇନି ଆଜି? କହ, କୁକୁଡ଼ା ଆଜି ଅଣ୍ଡା ଦେଇନି। ହଁ, କୁକୁଡ଼ା ଆଜି ଅଣ୍ଡା ଦେଇନି।
ଦେଇନି ତ।
ମୁଁ ସେଇଭଳିଆ ଖାଇବିନି, ଖାଲି ଆଳୁ ଭଜା। ଅଣ୍ଡା ନ ପଡ଼ିଲେ ଖାଇବିନି। ତୁ
ବୋଉ କୋଉଠି, ବାପାଙ୍କୁ ପଚାରିଲି, ମୁଁ କୋଉଠି ଖୋଜୁଥିଲି, ଯାଅ ଦେଖିବ, ଦେଇକି ନେଇକି ଆସିଲେ ୟା ଦେହରେ ପକା। ଯାଅ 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 ଜଲ୍ଦି ଯାଅ।
ଦେଖୁଛନ୍ତି ଯିଏ, ସେ କହୁଛନ୍ତି ତମର ଅଣ୍ଡା ଖାଇଲ ନ ଖାଇଲ, ଆମକୁ କାହିଁ ଦେଖୁଛ? ତୁ କଣ କହିବୁ? ଅଣ୍ଡା କାହିଁ, କୁକୁଡ଼ା କାହିଁ, ଏ କାହିଁ, ଏଟା ସେଟା କାହିଁ ଦେଖୁଛନ୍ତି? ତାଙ୍କର ଦେଖି କଣ ମିଳିବ?
କିଛି ନ ମିଳୁ, ମୋ ଖୁସି। ମୋର ପକେଇବି, ଭିଡ଼ିଓ ପକାଏ କି ଅଣ୍ଡା ପକାଏ କି ଯାହା ପକାଏ।
ତ କହୁଛୁ।
ଘର ପୁରେଇକି ତାକୁ ଫାଷ୍ଟ ଗନ୍ଧଉଛି, ଟିକେ ଶୁଣୁନି। ମୁଁ ଏଇ ଟିକେ ଫ୍ୟାନ୍ଟା କମେଇ ଦେଇଥିଲି, ଉଠିଥିଲା। ମୁଁ ହାଇ ସ୍ପିଡ୍ କରିଦେଲି, ମୁଁ ଶୁଭିଲାନି।
ହୁଁ, ତୁ କୋଉଠି ଅଣ୍ଡାଟା ପାଇଲୁ?
ଆଇ ରୋଷେଇ ଘରେ ଥିଲା। ମତେ କାଢି ପକେଇ ମା ତୋର।
ଇଏ ପାଉଥିଲା ନା?
ସିଏ ଦେଖିବ କେମିତି? ସେ ରୋଷେଇ ଘର ସେ ଯୋଉ ଆମ ଫ୍ରିଜ ଅଛି, ତାରି ପଛପଟକୁ ରହିଥିଲା। ଏଇନା ଆଜିକା ଅଣ୍ଡା ଏଇଟା ଅଛି।
ଏଇନେ ଏଇନେ ଏଇନେ।
ନା ନା, ଆଇଁଷ କରିବ ସେ ଯୋଗୁ।
ତୁ ତ ଆଳୁ ସେଟା ଭଜା ଭାଜୁନୁ, ମତେ ଯେତିକି ତେଲର ତାକୁ ଛାନ ଲାଗୁଛି, ଆଳୁ ଫିଙ୍ଗର ଚିପ୍ସ କରୁଛୁ ତୁ।
ନା, ମୁଁ ପକେଇଥିଲି ସେ ଅଣ୍ଡାରେ ପକେଇବି ବୋଲି।
ଛାଣିକି ଆଳୁ ଗୁଡା ଦେଖିନି କଣ କଲାଣି।
ଅଣ୍ଡା ପକେଇବି ବୋଲି ଅଣ୍ଡା ପକେଇ ନାହିଁ କି। ପୁଅ ଉଠିଲାଣି କଣ, ଯାଉନ ଟିକେ।
ଦିଟା ଅଣ୍ଡା ପକେଇବ, ସେଠି ତେଲ ପକେଇଛୁ 12 ଲିଟର ଖଣ୍ଡେ।
ଭଲ।
ତୁମର ରୋଷେଇ ଆଜି ଏକୁ କଲ, ଚିକେନ କଲ, ମଟନ କଲ, ଆଜି ଅଣ୍ଡା କଲ, ତୁ କାହିଁକି ଏଗୁଡା ଦେଖୁ?
ସେଇଟା ମୋ ମନ, ମୋ ଖୁସି, ମୁଁ ଦେଖିବି।
ତୋ ମନ ତ ଖୁସି। ହଉ। ତୁ ଦେଖୁଛୁ, ତତେ ଯେତେବେଳେ ଲୋକ ଗାଳି ଦେବେ ତୁ କଣ କରିବୁ?
ହଁ, ସେ ଗାଳି ଦେଲେ ମୋର କିଛି ଫରକ ପଡ଼େନି। ଯିଏ ଗାଳି ଦେବା କଥା ଗାଳି ଦେବ।
କିଏ ଗାଳି ଦେବା କଥା ଗାଳି ଦେବେ, ପରେ ପଡିବ।
କଣ ଦରକାର, ଫରକ କାହିଁ ପଡ଼ିବ?
ତୁ କାହିଁକି ମତେ ଦେଖଉଛୁ କାହିଁକି କହନି? ତୁ ଅଣ୍ଡା କରିକି ତୁ କାହିଁକି ଭିଡିଓ ପକେଇ ଦେଖିବୁ?
ମୋ ମନ, ମୋର ଅଣ୍ଡା କରିବି ଭିଡ଼ିଓ ପକେଇବି, ଚିକେନ କରିବି ଭିଡ଼ିଓ ପକେଇବି।
ହଁ, ଆଉ ଲାଟିନ୍ ଯିବୁ ଭିଡିଓ ପକେଇବୁ, ଆଉ ଆଜି ଝଗଡା ହେଇଗଲା ଭିଡିଓ ପକେଇବୁ, ଏଁ? ଶାଶୁ ବୋଉର କେତେବେଳେ ଶାଶୁ ବୋଉର ଝଗଡା ଲାଗି ଗୋଟେ ଭିଡିଓ ପକେଇଦବୁ।
ସମସ୍ତ ଭିଡ଼ିଓ ପକେଇବି।
ତମନ।
ଅଣ୍ଡା ସବୁବେଳେ ଖାଉଛୁ, ଏଲାର୍ଜି ହବ, ଦେହ କୁଣ୍ଡେଇ ମୁଣ୍ଡେଇ ହବ, ମେଡିକାଲ ଯିବୁ, ମେଡିସିନ ଖାଇବୁ, ଭଲ ହବ। ଆଉ ସବୁଦିନ ଗୋଟେ ଅଣ୍ଡା ଖାଇବ।
ଏଠି କିଏ ତ ଚିରିବ? ମାଙ୍କଡ ଆପୁଡି ଦେଇଛି ଏଠି।
ତୋ ପୁଅ।
ଦେବୁ, ତମର ତ ଘରେ ରୋଷେଇ କଲ, ଖାଇଲ ପିଇଲ, ତୁ ଲୋକଙ୍କୁ ଖାଇଲ।
କୋଉଠି ଦେଖା?
ଆମେ ଲୋକଙ୍କୁ କୋଉଠି ଦେଖିଲୁ?
ମୋବାଇଲ ଅଛି ଆମର, ଇଏ ଅଛି, ଭିଭୋ ଅଛି ଆମର, ପକେଇବୁ।
ଆମର ତମର ଖାଇଲ ନ ଖାଇଲ, କଣ କଲ ନାଇଁ, ଆମକୁ କାଇଁ ସେଗୁଡା ଦେଖୁଛ?
ଆମ ଖୁସିରେ ଗୋଟେ ଭିଡ଼ିଓ କଲୁ, କରିକି ପୋଷ୍ଟ କଲୁ, ସେଥିରେ କଣ ଅଛି? ଲୋକଙ୍କୁ ଯଦି ଭଲ ଲାଗିବ ସେଥିରେ ଆମେ କଣ କରିବୁ କଣ?
ସେଇଗୁଡା ଦେଖିଲେ ଲୋକଙ୍କୁ କଣ ମିଳିବ ମତେ ସେଇ କଥା କହୁଛ।
କିଛି ମିଳିବନି, ଖାଲିଟା।
ଇଏ ଦେଶୀ କୁକୁଡ଼ା ଗୋଟେ ଅଛି, ମୋ ଶ୍ୱଶୁର ଦେଇଥିଲେ। ତ ସିଏ ହଉଛି ଖାସ କରି ମୋ ପାଇଁ ଦେଇଛନ୍ତି ଯେ ସବୁଦିନ ଗୋଟେ ଗୋଟେ ଅଣ୍ଡା ମୁଁ ଖାଇପାରିବି, ସେଇଥିପାଇଁ ନା ସେ ଦେଶୀ କୁକୁଡ଼ାଟା ଦେଇଛନ୍ତି ମୋ ପାଇଁ।
ସେଟା ମୋ ପାଇଁ ଦେଇଛନ୍ତି।
ତମ ଘରେ ଯୋଉ ଦେଶୀ
ମୋ ପାଇଁ ଦେଇଛନ୍ତି ଆଉ ବାପାଙ୍କ ପାଇଁ ଦେଇଛନ୍ତି।
ମୋ ପାଇଁ?
ତୁମ ପାଇଁ ଦେଇନାହାନ୍ତି ତ।
ସେ ଯିଏ ଅଣ୍ଡା ଦଉଛି ସେ କୁକୁଡ଼ା ତ ସିଏ ତ ନିଜେ କହୁଛି ମୋ ପାଇଁ ଅଣ୍ଡା ଦଉଛି।
ସେ ଛେନା ନା ଆଉ କିଛି।
ଚାଲ।
ସେଟା ମୋ ପାଇଁ ଆଉ ବାପାଙ୍କ ପାଇଁ ଦେଇଛନ୍ତି। ଡେଲି ସେ ଅଣ୍ଡା ଦଉ, ବାପା ଗୋଟେ ଦିନ ଗୋଟେ ଅଣ୍ଡା ଖାଇ, ଆଉ ଗୋଟେ ଦିନ ମୁଁ ଖାଇବି।
ଆଉ ମୁଁ ଏମିତି କହିଲେ କୁକୁଡ଼ାଟାକୁ ମାରିକି ଖାଇଦେବି, ସରିଲା।
ତମର ନାହିଁ।
ଅଣ୍ଡା ତୁ ଖାଉଛୁ, ବାପା ଖାଉଛୁ, ହେଲା।
ହଁ ନା, ହଁ ନା, ମାରି ଖାଇବ।
ସରିଲା। ଏକାଥରେ ଏକାଥରେ କୁକୁଡ଼ାଟାକୁ ମାରିକି ଖାଇଦେବି, ସରିଲା।
ଦେଖିଆ କେମିତି।
ମୋର କୁକୁଡ଼ା ଦିଟା ରଖିଦେଲେ ହେଲା, ଦିଟା ଅଣ୍ଡା ସବୁଦିନ ଦବୁ, ମୋର ପଖାଳ ଭାତରେ ଭୁଜିଆ କରି ଖାଇବି।
ସେ ଭୁଜିଆ ହେଇସାରିଲାଣି, ଏବେ ଖାଇବେ ଯଦି ଭାତ ଆସ।
ହଁ, ଜଲ୍ଦି ଆ। କଣ ତମର ଚା ଖିଆ ଗିଲାସରେ ଲୁଣ ଦିଆହଉଛି, ଆଉ ଲୁଣ ପୁଣି ରଖା ହେଇଛି କୋଉଟାରେ? ଏଟା କୋଉ ଏଟା କୋଉ ଡବା? ଦେଖ ଦେଖ ଦେଖ, ନୁଚି ନୁଚି କଣ? ଦେଖ ଦେଖ, କୋଉ ଡବାଟା ଦେଖ। ଏଟା କଣ ଗୋଟେ ମାକ୍ ଫ୍ରୁଟ, ମାକ୍ ଫ୍ରୁଟ କଣ?
ସେଇ ରହିଲା ତମ ଖାଇବା।
ନା।
ମାଛ ଥିଲା ଯେ, କିନ୍ତୁ ମାଛଟା ଗରମ କରା ଦି ଗଲୁ ଖାଇଦଉଥ। ଫ୍ରିଜରେ ଅଛି ମାଛ।
ଥାଉ, ମୁଁ ସେ ମାଛ ଖାଇବିନି।
ହଉ ତମେ ଖାଅ, ନିଅ। ସେଇଟା ହେଇକି ଧୋଇ ଦେଇଥ, ମୁଁ ଆଣେ ବୋତଲ।
ହଁ, ନିଅ।
ପାରିଲା। କଣ ଖାଉଛ ଲୋ?
ପଖାଳ ଭାତ, ଚା ପିଉଛି। ତମର ଚା ଖିଆ ଗିଲାସରେ ଲୁଣ ରଖା ହଉଛି ମୁଁ ଜାଣିନଥିଲି। କୁଆଡ଼େ ଆଇଛ ଏବେ ତମେ? ଏଇଗୁଡ଼ା ଭିଡ଼ିଓ ପକେଇ ଦେଖେଇ ଦଉଛ ଲୋକଙ୍କୁ।
ଆମେ ଆଇଛୁ ବାଂଲାଦେଶରୁ।
ବାଂଲାଦେଶ ତ ପୁରା ସବୁ ଏଇଭଳିଆ ଚକୁଟି ଚକୁଟି ଖାଇବେ।
ତମେ ସେଦିନ ଟିକେ ଖାଉନ ଦେଖିଆ।
କୋଉଭଳିଆ?
ଚକୁଟି ଚକୁଟି।
ହେ, ସେମିତି ଖାଇନେ ଅଧିକା ଟେଷ୍ଟ ଲାଗେ।
ହଁ, ଟେଷ୍ଟ ଅଛି। ତୁମେ ପୁଣି ସେଦିନ କେମିତି ଚିକେନରେ ଭାତ ଗୋଳେଇକି ଚକୁଟି ଚକୁଟି ଖାଉଥିଲ।
ମୁଁ ଗୋଟେ ଟ୍ରାଏଲ୍ କରିଥିଲି, ବଢ଼ିଆ ଲାଗିଲା। ପଖାଳ ଭାତ ଚିପୁଡ଼ିକି ଭଲ ଲାଗେ ନା ବିନା ଚିପୁଡ଼ିକି ଖାଇଲେ ଭଲ ଲାଗେ?
ତମର ସେ ନୁଙ୍ଗୁରା ଖିଆ, ଚିପୁଡ଼ିକି ଚକୁଟିକି ଦଳିକି ଖାଇବ। ପଖାଳ ଭାତ ଉଠେଇ ଉଠେଇ ଖାଇବ, ଚିପୁଡ଼ିକି ଦଳି।
ମାନେ ଏଇଭଳିଆ ଉଠୁ ଖାଇବି।
ସେଇଭଳିଆ କଣ ରାକ୍ଷସ ଖାଇଲା ଭଳିଆ ଖାଉଛ? ନର୍ମାଲ ଯେମିତି ଖାଇବା କଥା ଖାଇବ। ତମ ପାଟିରେ ଯେତିକି ଧରିବ, ତା ମାନେ ନୁହେଁ ଯେ ତମେ ଏକ୍ସଟ୍ରା ଅଧିକା ନେଇଯାଇଥିବ, ଯେମିତି ଗଳୁଥିବନି ପାଟି ଭିତରେ।
ଏଇଭଳିଆ ତ ଏଇ।
ହୁଁ।
ହୁଁ?
ହୁଁ।
ଏଇଭଳିଆ ତ।
ହୁଁ, ସେ ପାଚୁରୁ ପାଚୁରୁ କରିକି ଖାଇବା ନା କଣ?
ଡକ୍ଟର କହିଛି ସେଇଭଳିଆ ଖାଇଲେ ହଜମ ଭଲ ହବ।